ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।
ଆରେ ଆରେ ଆରେ
ନମସ୍କାର।
ଭାଇଆ କାଳେ ହାତ କାଢ, ହାତଟା କାଢ।
ନମସ୍କାର।
ବାୟା।
ହଁ।
ଆରେ କଣ ତୁ ଦେଖୁଛୁ କଣ? ହାତ କାଢ।
ମୋର ତ ଖାଲି ଗୁଳୁ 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 ହଉଛି ରେ।
ମୂର୍ଖ ପିଲା। ହରେ ବାଡ଼ିଟା କୁଣ୍ଡଉଛୁ, ବାଜିଟା କୁଣ୍ଡ ରେ, ବାଜିଟା।
ଆରେ
ବାଡ଼ି ବାଡ଼ି।
ବାଟିଟା ବୁଲା।
ହଁ, ଦେଖି କେମିତି କୁଣ୍ଡଉଛୁ।
ନମସ୍କାର।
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 ହେଲା ମ।
ହେଲା ରେ ହେଲା।
ନମସ୍କାର କଲୁ।
ଏ
ଆରେ ହେଲା ରେ।
ନମସ୍କାର।
ଆରେ ପିଲାମାନଙ୍କୁ ନମସ୍କାର କରେ। ପିଲା କରେ କରେ।
ଆରେ
ଆକୁ କରି ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସେମିତି କରିବା କଥା। ଶୁଣି ଭାଇଆ, ଏଇ ଭାଇଆ, ତୋତେ ଏଇଠି କିଏ କହିଲା ରେ ଆସ ବୋଲି?
ହାତରେ
ମୁଁ ଆଉ ନଥିଲି, ମୋ ମା ବେଇଲା।
ହଁ, କିଏ କହିଲା? ତୋ ମା କଣ କହିଲା?
ପୁଅରେ ସେ ପତର ଛୋ ପତର ଛୋ ପତର ଛୋ।
ହୁଁ।
ହେରି ଉମାକାନ୍ତ ବାବୁକୁ କହିବି।
ଆରେ ପତର ତୋଡ଼ି।
ପତର ଚୁଡ଼ିରେ ନାଟ ହଉଛି, ଦେଖିବାକୁ ଯିବିରେ।
ହଁ ହଁ ହଁ।
ମୁଁ ତ ବୁଲିଲି ପଳେଇଲି ଆଉ।
ଶୁଣି, ତୋ ମା ନାଟ ଦେଖିବା ପାଇଁ ପଇସା ଦେଇଛି କିରେ? ପଇସା
ମୋ ମା ମତେ ହଙ୍କାଟେ ଦେଇଥିଲେ ରେ ପୁଅ, ମୋ ମା ମତେ ହଙ୍କାଟେ ଦେଇଥିଲେ ରେ ପୁଅ।
ବଡ ଟଙ୍କାଟା ଦେ, କାଇଁ ଟଙ୍କାଟା ଦେ, ଦେ ରେ।
ହଁ, ଆଉ ନାଇଁ ରେ, ନେଇ ଆଠଣାର ପାଣ ଖାଇଦେଲି।
ଆରେ ଏ ମୂର୍ଖ ପିଲା, ଏ ଅରେ ବାବୁ ମାନେ କେତେ ଶ୍ରଦ୍ଧାରେ ଗୋଟେ ପାରଡ଼ା ମାଗିବାରୁ କଷ୍ଟ ଦେଇଛନ୍ତି।
ଆରେ ଶୁଣି,
ଅସନା ପିଲା ଛି, ଯା ତୁ ଯା ବାପା ଯା।
ଆରେ
ଲୋକେ ସିନା କହୁଛନ୍ତି ବାୟାକୁ ଡାକ ବୋଲି, ଏଟା ଖାଲି ଅସନା ପିଲା ଗୁଡା। ଆରେ କେମିତି ଲାଗୁଛି ରେ?
ନୁଣିଆ ନୁଣିଆ।
ଆରେ ଶୁଣି ଶୁଣି ଭାଇଆ, ଆରେ ବଳ କଣ କଲୁ ସେ ଟଙ୍କାଟା?
ଓ ଆଉ ଆଠଣାର।
ହଁ, ବଳକାଟା।
ହଁ, ଏତେ ଲମ୍ବ ଏତେ ମୋଟ ନାହିଁ ରେ।
ହଁ।
କଦଳୀ କଦଳୀ କିରେ, ନାଳା କଦଳୀ କିରେ, ମୂଳା କିରେ।
ତମ ଘରେ ତୁ ମତେ କଥା କହନା, ତୁ ମତେ କଥା କହନା।
ଆରେ କଣ ଭାଇ ପିଲା ଗୁଡା କଣ ରାଗୁଛୁ
ଏ ବାୟା, ଏ ଆରେ ମୋ ପିଲା ଉପରେ ତୁ କାହିଁ ରାଗୁଛୁ?
ମୁଁ ସବୁବେଳେ ଆଗୁଛି।
କଣ ପାଇଁ?
ମତେ ଆଜି ସଞ୍ଜ ସକାଳେ କହିଲେ ବାଇଆରେ ଆ ନଦୀକି ଝାଡା ଯିଆ।
ହଁ, କଣ ହେଲା କି?
ଆଙ୍କ ଥିଲେ ଝାଡା ଗଲି, ଆଙ୍କେ ଚଢିଆ ନଟାରେ ଝାଡା ବଇଛନ୍ତି, ମୁଁ ଦେଖୁଛି, ବଇଛନ୍ତି ମୁଁ
ହଁ, ଗଲୁ ତ, କଣ ହେଲା? ଆରେ ଯୋଉଠି ବସୁଛନ୍ତି ବସ ତ।
ଏ
ଦେଖୁଛି।
ହଁ,
କଣ ରେ?
ଲୋକ ଆଇଲେ କିଏ ଦେଖିଦବ ବୋଲି। ଆଉ ଥରେ ପାଣିରେ ବାଲି ଏମିତି ଖୋଳିକିରି ଗାଧଉଛନ୍ତି ନଙ୍ଗଳା ହେଇକିରି। ମୁଁ କହିଲି ମାଇ ପିଲା ଯା କାଣି ନଙ୍ଗଳା ହେଇକିରି ଗାଧଉଛ?
ମାଡ଼ ଖାଇବୁ ରେ ପୁଅ ହେରି।
ତୁ କହିଲୁ?
ହଁ, କହିଲେ ବାଇଆରେ ଏଇଠି କିଏ ନାଇଁ।
ହୁଁ, କଣ କହିଲି ତାକୁ? ହଁ ହଁ।
ମୁଁ କହିଲି ମୁଁ ଅଛି। କହିଲା ତୁ ବାଇଆ ନାହିଁ ଟାଇଆ ନାହିଁ ଜାଣିପାରୁନୁ। ମୁଁ ଏବେ ସବୁ ଜାଣି ଦଉଛି।
ଏ ଭାଇ ଆଉନୁ ଏକ ଦିଆ, ନହେଲେ ଛାଟା ଦିଆ
ତୋ ବୁଦ୍ଧି ଖରାପ ଦେବି ମା। ନାଇଁ, ମୁଁ ଜାଟା ଯିବିନି ଗୋ।
କି ଆଉନୁ ଯିବା।
ଏଇ ତୋ ଥିଲେ ମୁଁ ଜାଟା ଯିବିନି ଗୋ।
କି କଣ ହେଲା ଗୋ?
ତୋ ବୁଦ୍ଧି ଖରାପ ଗୋ।
ତୋର ତ ଭଲ ବୁଦ୍ଧି କହିବାକୁ ନାହିଁ ରେ ପୁଅ।
ମା
ବାଙ୍ଗରା, ଏ ଭାଇଆ।
ବାଙ୍ଗରା ଉଠିଲେ ଭାଇଆ।
ଆରେ ଆଉ ତୁ କଣ ଲମ୍ବା ପାଏ ନା କିରେ ପୁଅ?
ଆରେ ତୁ ତ ଦେଖିଲା ବେଳକୁ ବାଇଗଣ ବୋଲେ ହେରି ଆଙ୍ଗୁଠି ବଢେଇବୁ, ଆଉ ତୋତେ ବାଙ୍ଗରା ବୋଲି କଣ ରେ ଆଉ?
କଣ ତୁ ଯାହା କହୁଛୁ କହ।
ଆରେ
ଆରେ ତୁ ଶୁଣେ, ଏତେ ଦିନ ଯାକ ଦୁଶୁନଥିଲୁ, ତୁ କୁଆଡେ ଯାଇଥିଲୁ?
ହଁ ହଁ ହଁ, କର୍ଣ୍ଣାଟକ, କର୍ଣ୍ଣାଟକ।
କୁଆଡେ ଦେବୁ? ଗୋଟେ ମାଡ଼ ଦେଲେ ତୁ ପଳଉଆ କେତେ ସିଆଡେ ପୁଅ, ମୂର୍ଖ ପିଲା।
କିଏ ହେଲା ରେ?
କର୍ଣ୍ଣାଟକରେ?
ହଁ ରେ, କର୍ଣ୍ଣାଟକ।
ହେଲା ରେ।
ମୁଁ ଖାଲି ଏକଲା ଯାଇନଥିଲି ରେ ମୋ ଟୁକୁନା ଅଜା ଯାଇଥିଲା।
ହଁ, ଓ ତୋ ଅଜା ଯାଇଥିଲା? ଅଜା ତୋର ମିଶିକି ଯାଇଥିଲ?
ହଁ, ମୋ ଅଜା ଚାକିରି କରୁଛି ରେ ପୁଅ କର୍ଣ୍ଣାଟକରେ, ମଙ୍କା ଛଡଉଛି।
କଣ ଚାକିରି? ମକା ପିଲା ଆସିବି ତ ମକା ଛଡଉଛି ବୋଲି କହିଦଉ ଚାକିରି କରୁଛୁ।
ଆଉ ସେଇଟା ଚାକିରି ନା।
ହଁ ହଁ।
ଆଉ ମୁଁ ହିରୋ ହେଇଥିଲି, ହିରୋ।
କାହିଁ ତୋ ମୁହଁଟା? ମୂର୍ଖ ପିଲା, ଖୁସି ଚାକିରି।
ଆରେ ଏ ଭାଇଆ, ଏ
ହଁ,
ତୋ ନାଁ କଣ?
ମୋର ମଥୁନୁ।
ମଧୁନୁଆ।
ମୋର ମନ୍ତୁନୁ,
ମିଥୁନ ଚକ୍ରବର୍ତ୍ତୀ।
ମନ୍ଥୁନୁ।
ମିଥୁନ ଚକ୍ରବର୍ତ୍ତୀ।
ସେ ପିଲାକୁ ପଚାରତି କଣ କହିବ?
ଆରେ
ସାଡୁ ମୋ ମନ୍ଥୁନୁ, ହଁ ମନ୍ଥୁନୁ।
ଆରେ ଶୁଣି, ମିଥୁନ ସେଟା।
ହଁ ହଁ, ଚିଟଇ ଚିଟଇ।
ଆଉ ତୋ ହିରୁଣୀ ଚିଡୁ ନା ଫରକ ଦୂର ଶ୍ରୀଦେବୀ ଆଗର ହିରୋଇନ ନା କି?
ହଁ, ତୋ ବୋଉ
ଆଉ ତୋ ସାଇଡ ହିରୋଇନ ତୋ ବୋଉ ହେଇଥିବ।
ଆରେ ଏ ମୂର୍ଖ ପିଲାର, ତୁ ଯୋଉ ଅଜାକୁ ଧରିକି ଗାଡିରେ ଗଲୁ, ତୋ ଅଜାର ଡ୍ୟୁଟି କଣ ଥିଲା?
ନହେଲେ ଆ ବୋଉ, ଆ ବୋଉ। ହଁ, ମୋ ଅଜା ମକା ଥଡଉଥିଲା ପରା ରେ।
ବିଡି ଫିଡି କିଛି ଖାଉନି?
ମୋ ଅଜା ବିଡ଼ି ଖାଉଛି,
ଆଉ କଣ ତୋ ଅଭ୍ୟାସରେ ଅଛି ଝିଅ?
ପିକା ଖାଉଛି ରେ ପୁଅ।
ଗାଡିରେ
ମୋ ଅଜା ପିକା ଖାଉଛି।
ଟିକା ଖାଉଛି,
ହଁ ହଁ ହଁ, ପିକେଟ ଖା।
ହଁ, ସବୁ ଶୋଇପଡ଼ିଲେ ସ୍ପିଡରେ ଉଠେଇକି ଧରି ପଳେଇ ଯାଉଛି।
ହୁଁ,
ମଜା ପିକା ଖାଇ ଖାଇ ଶୋଇ ପାଇଲା।
ଆଉ ଶୋଇପଡ଼ିଲା ତ କଣ ହେଲା?
ରେଳରେ ଶୋଇପଡିଲା, ହେଲେ କଣ କଲୁ?
ହଁ, ମୁଁ ତାକୁ ଦେଖି ଗୋଟେ ଗୀତରେ ବେଲେଲି ଆଉ।
ବୋଲେ ତୋ ଓଦା ପିକା ଟାଣି ଟାଣି ଟ୍ରେନରେ ଯୋଉ ଶୋଇପଡ଼ିଲା ରେଲରେ, ତାକୁ ଦେଖିକିରି ଗୀତଟି ଭାଙ୍ଗିଛୁ, ଗାଉଛୁ, ବୋଲଛୁ।
ହଁ ହଁ ହଁ, ଅଜା ଶୋଇଥିଲା ଏଳେରେ ନିଆଁ ଲାଗିଲା ପେ।
କାଇଁ ବୋଲଛୁ ଦେଖିବା। ଆରେ
ଆରେ ଏ ମୂର୍ଖ ପିଲା,
ହଁ, କଲା
କଣ ହେଲା?
ଆରେ ଲାଚ କଥା କଣ କହୁଛୁ?
ମୁଁ ନାଚ କଥା କହିଲି ରେ, ଭଲ କଥା କହୁଛି, ଭଲ କଥା, ଭଲ କଥା।
ତୁ ଯୋଉ ପାଟିରେ ଆଣୁନୁ ଭାଷାଟା ସେମିତି ଲାଗୁଛି ହେଲା।
ହଁ, ଭଲ କଥା କହୁଛି।
କରେ।
ଅଜା ଶୋଇଥିଲା ଏଳେରେ ନିଆଁ ଲାଗିଲା ପେ।
ଆରେ
ମୁଁ ତ ବେଇଲା ଆଡୁ ତୁ ଆଉ ପଳେଇ ଆଉଛୁ ମାରିବାକୁ। ଆଉ
ବୋଲେ ତୋ ପାଟିରୁ ସେମିତି ଭାଷା
ଆରେ ଭଲ କଥା କହ।
ଭଲ କଥା ବେଲି ରେ।
ଭଲ କହିବୁ ନା?
ହଁ, ଅଜା ଶୋଇଥିଲା ଏଳେରେ ନିଆଁ ଲାଗିଗଲା ପେଣ୍ଡୁରେ।
ହଁ, କିଛି କଣ ନାହିଁ ତାକୁ। ଓହୋ, ପେଣ୍ଟରେ
ଆଉ ପେଣ୍ଟଟା କୋଉଠି ଅଛି ଦେଖୁନୁ, ଦେଖୁନୁ।
ମୁଁ ଆମେ ଆଉ ଗୋଟେ କୁଆଡ଼େ ଭାବୁଥିଲୁ।
ଓ ପେଣ୍ଟୁରେ କିରେ ତୁ ମୂର୍ଖ ପିଲା, ସେ ଭାଷାଟା ଆମେ ଅଲଗା ଭାବୁଥିଲୁ ରେ।
ହଁ ହଁ, ନାଇଁ ନାଇଁ, ପେଣ୍ଡୁରେ।
ଶୁଣି, ଆଚ୍ଛା, ବମ୍ବେ ଯାଇଥିଲୁ, ହିରୋ ହେଇଥିଲୁ,
ହଉ ଛାଡେ।
ହଁ ହଁ ହଁ, ବୁଝିଲାଟେ ଗୀତ ଅଛି ରେ ପୁଅ, ବୁଝିଲାଟେ ବୋଲିବି।
ତୋ ନା ମିଥୁନ, ହଁ, ହିରୋ ରଖିଥିଲୁ, ହେଲେ ତୋତେ ଗୀତ କେତେ ଆସୁ? କେତେ ଗୀତ ଅଥିବ ନା ଭୁତଳା ଟିକେ କାଇଁ ବୋଲେ ଗୀତ କେତେ ବୋଲେ।
ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି କି ହାନି ସାଳେ। ଜନମିଥିଲି ମୁଁ କିଆ ବୁଦା ମୂଳେ, ମରନ୍ତି ହାନି ସାଳେ। ମୁଁ ମଲା ବେଳକୁ, ମୁଁ ମଲା ବେଳକୁ 5 ମାଇଲ କୁଟି ମୁଁ କି ମୋ ପାଟି। ମୁଁ ବେଇଲା ତୋର କାନରେ ଶୁଣେଇ ହଉଛି, ତୋର କାନରେ ଶୁଣେଇ ହଉଛି।
ମୂର୍ଖ ପିଲା। ଆରେ
ଭଲ ଗୀତ।
ମୁଁ ତ ଏଇଟା ଯୋଡ଼େଇଲେ ବୋଲୁଛି। ଆଉ ହଁ,
ଆରେ କଣ କହିଲୁ? ମୁଁ ମଲା ବେଳକୁ
5 ମାଇଲି କୁକୁର ଯଦି ମୋ ପାଟିରେ ମୁତିବେ, ଗଙ୍ଗା ପାଣି ପଡିଲେ ସ୍ୱର୍ଗକୁ ଯିବୁ।
ବୈକୁଣ୍ଠ ପ୍ରାପ୍ତ ହେଇଯିବ। ଗଙ୍ଗା ଜଳ ଭାବୁଛୁ ତତେ ଏଠି
ମୂର୍ଖ ପିଲା।
ହଁ
ତତେ ନଦୀ ଜଳ କୋଟା, ଗଙ୍ଗା ଜଳ କୋଟା, ଆଉ ଏ ଯୋଉ ନୂଆପଡା ଯୋଉ ଖରାକୁ ଯାଇଥିଲୁ ହେରି, ଆମର ଯୋଉ କ୍ୟାମେରା ବାଲା ବାବୁ ଆସିଥିଲା, ଆମକୁ ଯୋଉ ଡାକି ଆଣିଲେ, ସେ ପାଣି ହେଲେ ମଧ୍ୟ କଣଟା ତତେ ଜଣା ପଡିବନି।
ଆରେ ଶୁଣି,
ତତେ ହେରି ତତେ ଗୋରୁ ଆଉ ଗୋଟେ ଭାଷାଟି ମଧ୍ୟ ଅଛି, ମୁଁ କହିପାରିବି କୋଉଟା ତତେ ଜଣା ପଡୁନି। ନୂଆପଡା ଯାଇଥିଲୁ ରେ
ଆରେ ଭାୟା ଶୁଣି,
ହଁ, ଖରାଦିନିଆ ଭଜନ ବୋଲିକିରେ
ବୋଲେ ବୋଲେ ସେଟା କହି ବୋଲୁଛନ୍ତି।
ବେଟି ବେଟି।
ଏ ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ।
ମାଡ଼ ବୋଲି ଘରେ ମାଡ଼।
ମାଣ୍ଡ ହେଇছে ରେ, ମାଣ୍ଡ ହେଇছে ରେ।
ଆରେ
ଆରେ ଏ ମୂର୍ଖ, ଆରେ ସେଇଟା କହ, ମାଟ ମାଟ ମାଟ।
ଆରେ
ମଣ୍ଡ ମଣ୍ଡ ମଣ୍ଡ
ପକ ସେ ବାରିଟାରେ ପକ ପଳେଇବ।
ମାଣ୍ଡ ହେଇছে ରେ।
ଆରେ ତୋତେ ମାଟ ବୋଲି ଆସୁନି କିରେ? ମାଟ ମାଟ
ମଣ୍ଡ ମଣ୍ଡ।
କଣିଆ ପାଟିରେ ଏ ଆରେ ପୁରୀ ଯାଇଥିଲୁ କି ତୁ?
ହଁ, ପୁଡ଼ି ପୁଡ଼ି ଆଣେ ଖାଇବା, ପୁଡ଼ି ଆଣେ ଖାଇବା, ଆଣେ ଆଣେ ଆଣେ
ହଁ,
କଣ ଖାଇବୁ? କଣ ଖାଇବୁ?
ପୁଡ଼ି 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 ପୁଡ଼ି।
ତୋତେ ହୋଟେଲରେ ପୁରୀ ଖାଇବା କଥା କୁହାହଉଛି?
ଆଉ
ଆରେ ମହାପ୍ରଭୁ ପୁରୀ ଜଗନ୍ନାଥ ଯୋଉ ଅଛନ୍ତି ପୁରୀ, ସେ ପୁରୀ କଥା ପଚାରୁଛି।
ଓହୋ, ଯୋଉ ତିନିଟା ମହାପୁରୁ ଅଛନ୍ତି କି ରେ,
ହଁ, ମୂର୍ଖ ପିଲା, ତିନିଟା ପାଟିରେ କହୁଛୁ, ଚାରିଟା ଆଙ୍ଗୁଠି ଦେଖଉଛୁ।
ମଝିଟା କେତେବେଳେ କେମିତି ଉଠି ଯାଉଛି।
ସେଟା
କାଇଁ
ଏടി ବୁଢୀ, ଏଇଟା କାଳିଆ ମହାପୁରୁଟା।
ହଁ, କାଳିଆ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଏଇଟା ଧୋବ ମହାପୁରୁଟା।
ସେଇଟା ହଉଛି ବଳଭଦ୍ର।
ଇଏ କିଛି କରିନି ରେ ପୁଅ।
କଣ କରୁଛୁ?
ଖାଲି ସାବୁନଟେ ଧରି ବଇଥାଉଛି।
ଶାବଳ ନାଇରେ ଅଚ୍ୟୁତ, ସେଟା ଲଙ୍ଗଳ।
ଅଙ୍ଗଳ ଅଙ୍ଗ ମହାପୁରୁଷ ସବୁବେଳେ ଝାଡା ପହଳ ହଉଛି।
ହଁ, ଆଉ ଗୋଟେ?
ଆଉ ଅଙ୍ଗ ମହାପୁରୁଟେ,
ସେଇଟା ହଉଛି ସୁଭଦ୍ରା।
ଆରେ ସେ ସୁଭଦ୍ରା।
ସିଏ କିଛି କରୁନି ରେ ପୁଅ।
କଣ କରୁଛି?
ଖାଲି ପାଟି ପାକୁ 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 କରୁଛି।
ଯା, କଣ ପାଇଁ?
କଣ ନଡିଆ କଦଳୀ ମିଳିଲେ ଖାଇଦବ।
ସେ ତ ଯିବ ହାତରେ। ଶୁଣି, ଏଇ ବଳଭଦ୍ର
ହଁ।
କାବେରୀ।
ସୁଭଦ୍ରା କଥା ଛାଡି ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଗୋଟେ ଭଲ ଭଜନ ବନେଇ ବାବୁମାନେ ପଇସା ଦେବେ।
ହଁ। ହଁ। ହଁ।
ଆଉ ଦେବେ।
ସମସ୍ତେ ଦେବେ।
ସେଠି ଗୋଟେ ଲୋକ ଡିପାର୍ଟମେଣ୍ଟ।